କାଳିଆ ନନା, ଆପଣଙ୍କ ରୋଷେଇ ଏତେ ସୁସ୍ୱାଦୁ ଯେ ପ୍ରଶଂସା ନକରି ରହି ହେବ ନାହିଁ। ରାଜ ଦରବାରର ସବୁ କର୍ମଚାରୀ ଆପଣଙ୍କ ରୋଷେଇର ବହୁତ ପ୍ରଶଂସା କରନ୍ତି। ହାତ ଖଣ୍ଡିଏ ପାଇଛନ୍ତି ଆପଣ, ସେ ଆଳୁ ଚଟଣି ହେଉ କି ଶାଗ ଭଜା, ସେଥିରେ ସ୍ୱାଦ ଅଦ୍ୱିତୀୟ। ଆପଣ ଯେତେବେଳେ ଡାଲି ଛୁଙ୍କ ଦିଅନ୍ତି, ସେ ଛୁଙ୍କର ବାସ୍ନାରେ ମନ ପୁରିଯାଏ। ଆପଣଙ୍କ ହାତ ରନ୍ଧା ଖାଦ୍ୟ ଖାଇଲେ ଦିନଟା ବହୁତ ଖୁସିରେ କଟିଯାଏ। ଏଇ ଖୁସିରେ ମୁଁ ଆପଣଙ୍କ ବେତନକୁ ଦ୍ୱିଗୁଣିତ କରିଦେଉଛି।
ଧନ୍ୟବାଦ ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେକୌଣସି କାମ ମନ ଧ୍ୟାନ ଦେଇ କଲେ ଭଲ ହେବ। ମୁଁ ମୋ ରୋଷେଇ କାମ କଲାବେଳେ ପୁରା ସମ୍ପୂର୍ଣ୍ଣ ମନଟି ଖାଇବା କିପରି ସ୍ୱାଦିଷ୍ଟ ହେବ ସେଥିରେ ଦେଇଥାଏ। ଆଉ ମୋ ପାଖରେ ମଧ୍ୟ ରୋଷେଇ କରିବାର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଆପଣଙ୍କୁ ଧନ୍ୟବାଦ, ଯାହା ହଉ ଆପଣ ମୋର ବେତନକୁ ଦ୍ୱିଗୁଣିତ କରିଦେଲେ।
ଆಯ್ୟୋ, ମୁଁ ଶୁଣିଲି ତମର ବେତନ କୁଆଡ଼େ ଦ୍ୱିଗୁଣିତ ହେଇଯାଇଛି। ଇଏ ମହାରାଜାଙ୍କ ଉପରେ କି ଯାଦୁ କଲୁ ହେ? ମୋର ତ କାହିଁ ପଇସା ବଢ଼ିନି, ତୋର କେମିତି ବଢ଼ିଗଲା? ତୋର ଯେଉଁ ପଇସାଟା ବଢ଼ିଗଲା, ସେ ପଇସାକୁ ମୋତେ ଦେଇଦେବୁ, ନହେଲେ ତୋର ଭଲ ହେବନି କହିଦେଲି।
ଆରେ ଭାଇ, ଇଏ କି ଦାଦାଗିରି? ମହାରାଜ ମୋ କାମ ଦେଖି ମୋର ବେତନ ବଢ଼େଇଲେ, ଏଥିରେ ମୋର କ'ଣ ଦୋଷ? ମହାରାଜଙ୍କୁ ଯାଇ କହ, ତୋର ବେତନ ବି ବଢ଼େଇ ଦେବେ।
ଏଇଠି କାଳିଆ ନନା, ଇଏ ଭଲ ହେଉନି କହିଦେଲି। ମୋ ବେତନ ପଛେ ନ ବଢ଼ୁ, ତୋ ବେତନ କିନ୍ତୁ ବଢ଼େଇ ଦେବିନି। ଶଳା, ଯାହା ମୁହଁରେ ଦେଖିଲି ଖାଲି କାଳିଆ ନନାର ପ୍ରଶଂସା, ମୋର କେହି ପ୍ରଶଂସା କରୁନାହାନ୍ତି। ମୁଁ ରାମୁ ଭଣ୍ଡାରୀ, ମୁଁ ଯଦି ଚୁଟି ଦାଢ଼ି ନ କାଟିଥାନ୍ତି, ସମସ୍ତେ ବାବନା ଭୂତ ହେଇ ବୁଲିଥାନ୍ତ।
ମୁଁ କ'ଣ ମନା କଲି? ଯାଉନୁ, ତୋର ବେତନ ଯଦି ବଢ଼େଇବ ମହାରାଜଙ୍କୁ କହିବୁ।
ଆಯ್ୟୋ, ମୋ ବେତନ ପଛେ ନ ବଢ଼ୁ, ତୋ ବେତନ କିନ୍ତୁ ବଢ଼ିବାକୁ ମୁଁ ଦେବିନି। ମହାରାଜଙ୍କୁ କହିବି ତା ବେତନ କାଟିଦିଅ। ଆଉ କାଳିଆ ନା, ତତେ ମୁଁ ରାଜ ଦରବାରରୁ ବାହାର କରିଦେବି। ମହାରାଜାଙ୍କର ଜୟ ହେଉ। କାଲି ରାତିରେ ମୋତେ ଆପଣଙ୍କ ବାପା ସ୍ୱପ୍ନାଇଥିଲେ, କହିଲେ ଯେ ସ୍ୱର୍ଗରେ ଏ ଖାଇବା ଭଲ ଲାଗୁନି, ତୁ ଯା ମହାରାଜଙ୍କୁ କହିବୁ ଗୋଟେ ଭଲ ରୋଷେଇଆ ମୋ ପାଇଁ ପଠେଇବେ। ରୋଷେଇଆ ହିମାଳୟରେ ଗୋଟେ ପର୍ବତରେ ରୋଷେଇ କରି ଗୋଟେ ଗୁମ୍ଫାରେ ଦେଲେ ଆପଣଙ୍କ ବାପା ଆଉ ଆପଣଙ୍କର ପିତୃପୁରୁଷ ତାକୁ ଖାଇବେ।
କ'ଣ ହେଲା? ସ୍ୱର୍ଗରେ ମୋ ବାପା ଆଉ ମୋ ପିତୃପୁରୁଷମାନେ ଭଲରେ ଗଣ୍ଡେ ଖାଇବାକୁ ପାଉନାହାନ୍ତି? ବାପା, ତମେ ବ୍ୟସ୍ତ ହୁଅନି। ଆମ ରାଜଦରବାରର ସବୁଠୁ ଭଲ ରୋଷେଇଆ ଆପଣଙ୍କ ପାଖକୁ ପଠଉଛି। ହିମାଳୟରେ ସିଏ ଆପଣଙ୍କୁ ରୋଷେଇ କରିକି ଦେବ। ଏଥିପାଇଁ ମୁଁ ମୋର ଭଲ ରୋଷେଇଆ କାଳିଆ ନନାଙ୍କୁ ପଠେଇବି। ବମ୍ ଚିକି ବମ୍ ଚିକି ବମ୍। କାଳିଆ ନନା, ଏଥର ଏ ରାଜ୍ୟ ଛାଡ଼ି ହିମାଳୟକୁ ଚାଲ। ସେଇଠି ମୁଁ ରୋଷେଇ କରି ମହାରାଜଙ୍କ ପିତୃପୁରୁଷଙ୍କୁ ଖାଇବା ଦେବ।
ହଉ, ମହାରାଜାଙ୍କର ଯଦି ଇଚ୍ଛା, ମୁଁ ଏ ଗାଁ ଛାଡ଼ି ଯାଉଛି।
ମହାରାଜାଙ୍କର ଜୟ ହଉ। ମହାରାଜ, ଆପଣଙ୍କ ପିତୃପୁରୁଷ କାଲି ମୋ ସପନରେ ଆଇଥିଲେ, କହିଲେ ମହାରାଜଙ୍କୁ ଜଣେଇଦବୁ ଆମମାନଙ୍କର ଏଠି ଦାଢ଼ି ନିଶ ଚୁଟି ସବୁ ବଢ଼ିଗଲାଣି, ଆଉ କାଟିବା ପାଇଁ ଗୋଟେ ଭଲ ଭଣ୍ଡାରୀଟେ ପଠେଇବେ। ହିମାଳୟରେ ତପସ୍ୟା କରୁଥିବା ଯୋଗୀ ଋଷିଙ୍କର ଦାଢ଼ି ନିଶ କାଟିଲେ ସେଇଟା ଡାଇରେକ୍ଟ ଆପଣଙ୍କ ପିତୃପୁରୁଷର କଟିଯିବ। ମହାରାଜ, କାଳିଆ ନନାକୁ ପଠେଇଲା ପରି ରାମୁ ଭଣ୍ଡାରୀକି ବି ପଠେଇବାକୁ ପଡ଼ିବ।
ହଁ, ତମେ ଠିକ୍ କହିଛ ମହାମନ୍ତ୍ରୀ। ରାମୁ ଭଣ୍ଡାରୀକୁ ଖବର ଦିଆଯାଉ। ସେ ହିଁ ମୋ ପିତୃପୁରୁଷଙ୍କର ନିଶ ଦାଢ଼ି ଚୁଟି କାଟିବ। ବମ୍ ଚିକି, ଏଥର ହିମାଳୟ ପାଇଁ ରାମୁ ବାବୁ ଟିକେଟ୍ କାଟ।
ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୁଁ ହିମାଳୟ ଯିବିନି, ଆପଣ ଆଉ କାହାକୁ ପଠାନ୍ତୁ।
ନା ନା, ତମ ପୂର୍ବପୁରୁଷମାନେ ମୋ ପୂର୍ବପୁରୁଷମାନଙ୍କର ସେବା କରୁଥିଲେ। ତମେ ବି ଜଣେ ଭଲ ଭଣ୍ଡାରୀ, ତମେ ହିଁ ଯିବ।
ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଯେମିତି କାଳିଆ ନନାକୁ ଫସେଇ ଦେଇଥିଲି, ସେମିତି ମୋତେ କିଏ ଫସେଇ ଦେଇଛି ହେ। ମୁଁ ମୋ ଚାଲରେ ଫସିଗଲି। ଆପଣଙ୍କ ପିତୃପୁରୁଷରୁ କୌଣସି ବି ସ୍ୱପ୍ନ ମୋତେ ହେଇନଥିଲା। ମୁଁ ଏ ଦରବାର ଛାଡ଼ି, ଏ ଗାଁ ଛାଡ଼ି ଯିବିନି।
ଇଏ କ'ଣ କହୁଛ ତମେ? ତମକୁ କୌଣସି ସ୍ୱପ୍ନାଦେଶ ହେଇନଥିଲା? ତମେ ଚକ୍ରାନ୍ତ କରି କାଳିଆ ନନାକୁ ଏଠୁ ହିମାଳୟ ପଠେଇଦେଲ। ୟାର ଦଣ୍ଡ ତମକୁ ମିଳିବ ନିଶ୍ଚୟ। ଆରେ, ଲୋକ ଅନ୍ୟର ମଙ୍ଗଳ ଚାହାନ୍ତି, କିନ୍ତୁ ତମେ ଅନ୍ୟର ଅମଙ୍ଗଳ ଚାହଁ। ତମକୁ ଏହି କ୍ଷଣି ଏଇ ରାଜ୍ୟ, ଏଇ ଦରବାର ଛାଡ଼ିକି ଯିବାକୁ ପଡ଼ିବ। ହେଲେ ବର୍ତ୍ତମାନ ସେ କାଳିଆ ନନା କୋଉଠି ଥିବେ? କେମିତି ଅବସ୍ଥାରେ ଥିବେ? ବମ୍ ଚିକି, କାଳିଆ ନନା ଭଲ ଅଛନ୍ତି ଆଉ ଆମ ରାଜ୍ୟରେ ହିଁ ଅଛନ୍ତି।
ରାମୁ ଭଣ୍ଡାରୀ ବୁଦ୍ଧିରେ ପଡ଼ି ଯେତେବେଳେ ଆପଣ କାଳିଆ ନନାକୁ ହିମାଳୟ ପଠାଇବାକୁ ନିଷ୍ପତ୍ତି ନେଲେ, ସେତେବେଳେ କାଳିଆ ନନା ମୋ ପାଖକୁ ଆସି ତାଙ୍କ ଦୁଃଖ ବିଷୟରେ ଜଣେଇଲେ।
ଆଉ ଏକଥା ଜାଣି ସାରିଲା ପରେ ମୁଁ ବାଘ ବାବୁଙ୍କୁ ଡକେଇ ରାମୁ ଭଣ୍ଡାରୀକୁ ତାରି ପ୍ଲାନରେ ତାକୁ ଫସେଇବାକୁ ଗୋଟେ ଯୋଜନା କଲି। ଆଉ ସାପ ଯେମିତି ନିଜ ଶରୀରରୁ ନିଜ ଚମଡ଼ା ଛଡ଼େଇଥାଏ, ସେଇଭଳି ଭାବରେ ଏ ରାମୁ ଭଣ୍ଡାରୀ ନିଜ ପାଟିରୁ ନିଜର ସତ ଓଗାଳିଲା। ଧନ୍ୟ ସନାବୁ, ଧନ୍ୟ ଧନ୍ୟ ତୁମ ବିଚାର। ମୁଁ ବି ଭୁଲ କରିଛି। ମୁଁ ଭାବପ୍ରବଣତାର ଶିକାର ହେଇ ଏମାନଙ୍କର କଥାରେ ବିଶ୍ୱାସ କରିଦେଇଥିଲି। କିନ୍ତୁ ଏମାନଙ୍କ କଥାକୁ ବିଶ୍ୱାସ କରିବା ପୂର୍ବରୁ ମୋତେ ଆପଣଙ୍କ ସହ ବିଚାର ବିମର୍ଶ କରିବାର ଥିଲା।